ନମସ୍ତେ ଚଣ୍ଡିକା ମାତା। ନମସ୍ତେ ସିଂହବାହିନୀ। ନମସ୍ତେ ସିଦ୍ଧି ଯୋଗିନୀ ଗୋ ସମଲେଇ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୟା।
ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନେ ଆୟୋଜନ କରାଯାଇଥିଲା ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ, ଯେନ୍ଠାନେ କି ସମ୍ବଲପୁରର ଜିଲ୍ଲାପାଲ ଅନନ୍ୟା ଦାସ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିଲା। କେନ୍ତା ହିସାବେ ଏଥି ଆୟୋଜନ ହେଇଥିଲା ଦେଖୁନ୍ ଏ ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ପୁରା ଦିନରୁ ଅଫିସ ପରେ ବି ସମସ୍ତେ ଆସିକି ବହୁତ ଉତ୍ସାହରେ ପାର୍ଟିସିପେଟ୍ କଲେ। ଏବେ କଲଚରାଲ ପ୍ରୋଗ୍ରାମଟା ବି ଚାଲିଛି। ତ ଆମର ଆଶା ଅଛି ଯେ ନୂଆଖାଇର ଯେଉଁ ସ୍ପିରିଟଟା ଅଛି ସେଟା ସମସ୍ତେ ବଜାୟ ରଖିବେ, ପୁରା ବର୍ଷ ବଜାୟ ରଖିବେ। ସବୁ ସମ୍ବଲପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ନୂଆଖାଇରୁ ଜୁହାର କହୁଛି। ଆଉ ମୋର ଆଶା ଅଛି ଯେ ସମସ୍ତେ ଭଲରେ ରହିବେ, ମଙ୍ଗଳରେ ରହିବେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ। ହଁ, ସେଟା ଆଜି ଆମେ କହୁଥିଲୁ ବି, ଯେଉଁମାନେ ପିଲାମାନେ ଅଛନ୍ତି ଫର୍ ଏକ୍ଜାମ୍ପଲ୍ ଚିଲଡ୍ରେନ୍ ହୋମ୍ରୁ, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜି ନେଇଥିଲୁ। ତାଙ୍କୁ ଅଲଗା ଅଲଗା ଜାଗାରେ ବୁଲାଇବା ପାଇଁ, ତାଙ୍କୁ ନୂଆ ଲୁଗା ଦେବା ପାଇଁ, ସେଇଟା ପାଇଁ ଆଜି ପୁରା ଡ୍ରାଇଭ୍ ଚାଲିଛି। କାଲି ତାଙ୍କ ପାଇଁ ଗୋଟେ ନୂଆଖାଇ ଭେଟଘାଟ ଅର୍ଗାନାଇଜ୍ କରାହେଇଛି ଏଠି ତପସ୍ୱିନୀ ହଲ୍ରେ। ଏଇଟା DCPO coordinate କରୁଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର।
ଦେଖନ୍ତୁ, ଏଇଟା ଆମର ଓଡ଼ିଶା ସରକାରଙ୍କର ଗୋଟେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରହିଛି। ସେ ବିଭାଗ କାଣା କରୁଛେ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସଂସ୍କୃତି ପରିଷଦକୁ ତାର ମାନେ ସବୁ ଡିଷ୍ଟ୍ରିକ୍ଟରେ ପାଳନ କରବାର୍ ଲାଗି ଏଇଟା କୁହାଯାଇଛି। ତ ପ୍ରାୟ 2 ବର୍ଷ ହେଲାନ ଏଇଟା ଖାଲି ପଶ୍ଚିମ ଓଡ଼ିଶା ନାହିଁ, ସାରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଇଟା ପାଳନ କରି ଆସୁଛୁ। ତ ଆମର ଏଇ ଆଜି ଯେନ୍ ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ କଲୁ, ସେଥିରେ ଆମକୁ ଖୁସି ଲାଗୁଛି ଆମର ମୁଖ୍ୟ ଅତିଥି MLA Kuchinda ହେଇଛନ୍। ତାପରେ ଆମର ମୁଖ୍ୟ ବକ୍ତା ଭାବରେ ଆସିଥିଲେ କୁମୁଦିନୀ ନାୟକ, ଯିଏକି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ସମ୍ବଲପୁର, ଆଉ କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ ସମ୍ମାନିତ ଅତିଥି, ଆଉ ରେଭିନ୍ୟୁ ADM Sambalpur Umakanta ରାଜ ସାର୍ ବି ଆସିଥିଲେ, ଆଉ ଜେନେରାଲ ADM ସମ୍ବଲପୁରର ବି ଆମର ଅଜାମର ମହାନ୍ତି ଆସିଥିଲେ, ଆମର Chief Development Officer cum Executive Officer ଆମର ଦିଲୀପ କୁମାର ବଳ ସାର୍ ବି ଆସିଥିଲେ। ଆଉ ଖୁସି ମନାଉଛୁ ଏଇଟା ଗୋଟେ ନୂଆଁଖାଇ ଭେଟଘାଟ ବୋଲିକିରି।
ନୂଆଁଖାଇ ଭେଟଘାଟ ତରଫରୁ ଗୋଟେ ପ୍ରୋଗ୍ରାମ ଚାଲିଛି, ଯେନ୍ଥିରେ ଆମେ ଡାଲଖାଇରେ ଡାନ୍ସ କରବାର୍ ଲାଗି ଆମର ପୁରା ଗ୍ରୁପ୍ ଆସିଛୁ, ଯେନ୍ ଆମେ ବିଦ୍ୟାଶ୍ରୀ କଲାକ୍ଷେତ୍ରରୁ ଡାନ୍ସ କରମୁ। ଆମର ସାର୍ ହଉଛନ୍ ଉତ୍ତମ ସାର୍। ତ ସାର୍ଙ୍କର ହିଁ ଲାଗି ଆମେ ଏନ ଯାଇକରି ଡାନ୍ସ କରୁଛୁ, ଗୋଟେ ମାନେ ପ୍ଲାଟଫର୍ମ ମିଳିଲା ଏନ୍ତା। ଆମେ ମାନେ କେତେ 12 ଜଣ ଟୋଟାଲ ଅଛୁ। ବାଜା ବାଲା ଯେନ୍ ଯେନ୍ ମାନେ ବଜାବେ, ଆଉ 6 ଜଣ 7 ଜଣ ଡାନ୍ସ କରବାର୍ ଲାଗି, ପିଲା ଆଉ ଟୁକେଲ ମାନକେ ସମସ୍ତଙ୍କୁ ମିଶିକରି।
କେନ୍ତା ଲାଗୁଛି ମାନେ ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ ଆସିକି?
ଭଲ ଲାଗୁଛି ଯେ ଯେହେତୁ ଗୋଟେ ମାନେ ଏତେ ଭଲ ଅପରଚ୍ୟୁନିଟି ମିଳିଲା ଡାନ୍ସ କରବାର୍ ଲାଗି, ତ ଭଲ ଲାଗୁଛି। ଆମମାନଙ୍କର ଟ୍ୟାଲେଣ୍ଟ ଦେଖେଇ ପାରବୁ ଆମେ। ଆମର ସାର୍ ଯେତ୍କି ଆମକେ ଶିଖେଇଛନ୍, ସେଇଟା କି ଶୋ କରିପାରିବୁ କି ହଁ, ଏତ୍କି ମାନେ ଶିଖିଲୁ ନା।
ପହଲା ଥର ନୂଆଁଖାଇ ଭେଟଘାଟ?
ନାଇଁ, ୟାର ଆଗରୁ କରି ସାରିଲୁନ। 1 ତାରିଖ ଗୋଟେ ଥିଲା, ତାରପରେ 4 ତାରିଖ ଗୋଟେ ଥିଲା, ଏଇଟା ହଉଛି ଥର୍ଡ ଟାଇମଟା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ ଆୟୋଜନ କରାଯାଇଥିଲା ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟନ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନକେ ଇହାଚିନିକା ନୂଆଁଖାଇ ଭେଟଘାଟ ଜିଲ୍ଲା ପ୍ରଶାସନ ମାନଙ୍କର ଦ୍ୱାରା ଆୟୋଜନ କରାଯାଉଛେ। ଆରୁ ଏଠାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଆର୍ ସମସ୍ତଙ୍କୁ ଅବଗତ ବି କରାଯାଉଛେ, ଯେନ୍ମାନେ ବାହାରୁ ଆସିକିନା ବି ଅଛନ୍, ଯେ ଆମର୍ କଳା ସଂସ୍କୃତି କେତେ ଉନ୍ନତ ଧରଣର ଆରୁ କେନ୍ତା ହିସାବେ ଆମ ପରବ ଆମେ ପାଳନ କରସୁଁ। ଜୁହାର।